I love to write.
जी।
अब और जैसे मैं गाने लिखते गई तो मेरे सारी अंदर की फीलिंग्स सब बाहर आने लगी। पर जी।
वो गा के सुनाइए हमें।
मासूम था, अनजान था, अकेला, अपनों ने ही इस मासूमियत को छेड़ा। खामोशी बन गई थी मेरा सहारा, पर खामोश दुआ को भी तूने है समझा। महफूज हूँ मैं तेरी पनाह में, महफूज हूँ मैं यीशु तेरी पनाह में।
वाह, बहुत खूब। Cinderella, you're very blessed.
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ମହାନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଏକ ଭିଡ଼ିଓ ଦେଖିଲେ, ଯାହାକି ଭାରତରେ ଚାଲୁଥିବା ଗୋଟିଏ ଶୋର ଭିଡ଼ିଓ ଅଟେ, ଯେଉଁ ଶୋର ନାମ କି ସତ୍ୟମେବ ଜୟତେ। ଏହା ଏକ ହିନ୍ଦୀ ଶୋ ଅଟେ। ଆଉ ସେଇ ସ୍ଥାନରେ ଅମୀର ଖାନ ବସିଛନ୍ତି ଏବଂ ଅନେକ ଅଡ଼ିଏନ୍ସ ମାନେ ବସିଛନ୍ତି। ସେମାନଙ୍କ ସାମ୍ନାରେ ଜଣେ ଝିଅ ବସିଛି। ଆଉ ସେ କି ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କ ଗୀତକୁ ସେ ପରିବେଷଣ କଲେ। ଆଉ ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ଏ ଶୋର ଭିଡ଼ିଓଟି କାହିଁକି ଭିଡ଼ିଓ ପ୍ରସ୍ତୁତ କରାଯାଇ ଆପଣମାନଙ୍କ ନିକଟକୁ ପଠାଯାଇଛି। ଆଉ ଅନେକଙ୍କ ମନରେ ପ୍ରଶ୍ନ ଉଠିପାରେ, ଏହା ଗୋଟେ ଶୋର ଭିଡ଼ିଓ କାହିଁକି ଖ୍ରୀଷ୍ଟିଆନ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରି ଦେଖାଇ ଦିଆଯାଉଛି? କିନ୍ତୁ ଏହା ଭିତରେ ଗୋଟିଏ ପ୍ରକୃତ ସତ୍ୟତା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଶୋ ଚାଲିଛି ତାହା ହେଉଛି ସତ୍ୟମେବ ଜୟତେ ଶୋ। ଆଉ ସେ ସ୍ଥାନରେ ଅନେକ ଲୋକମାନେ ବସିଛନ୍ତି, ବିଜାତି ଲୋକମାନେ। ଆଉ ସେଠାରେ ଅମୀର ଖାନ ମଧ୍ୟ ବସିଛନ୍ତି, ସେ ଜଣେ ମୁସଲମାନ ଅଟନ୍ତି। ଆଉ ସେ ଝିଅ ଶୋ ଆଟେଣ୍ଡ କରିଛନ୍ତି। ଆଉ ସେ ପ୍ରକାଶ କଲେ ଯେ ମୁଁ ଅନେକ ଗୀତ ଗୁଡ଼ାଏ ନିଜେ ଲେଖିଛି, ଆଉ ସେ ଗୀତ ଗୁଡ଼ିକ ମୁଁ ପରିବେଷଣ କରିବି ବୋଲି ସେ ଅମୀର ଖାନଙ୍କ ନିକଟରେ ପ୍ରକାଶ କଲେ। ଆଉ ଅମୀର ଖାନ କହିଲେ, ଯଦି ତୁମେ ଗୀତ ଲେଖିଛ ତାହେଲେ ଗୋଟିଏ ଗୀତ ଗାଇକି ଶୁଣାଅ। ସେତେବେଳେ ସେ ଝିଅଟି ଏଇ ଯୀଶୁଙ୍କ ବିଷୟକ ଗୀତଟି ପରିବେଷଣ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଝିଅଙ୍କ ପାଖରେ ଅନେକ ଅପସନ୍ ଥିଲା। ସେ ଚାହିଁଲେ ଦେଶଭକ୍ତି ଗୀତ ଗାଇ ପାରିଥାନ୍ତେ କିମ୍ବା ଅନ୍ୟ ଫିଲ୍ମ ଗୀତ ଗାଇ ପାରିଥାନ୍ତେ କିମ୍ବା ବିଭିନ୍ନ ବିଷୟମୂଳକ ଗୀତ ସେ ଗାଇ ପାରିଥାନ୍ତେ। କିନ୍ତୁ ସେ କାହିଁକି ଯୀଶୁଙ୍କ ବିଷୟକ ଗୀତ ଗାଇଲେ? ଏହା ହେଉଛି ମହାନ ଗୌରବର ବିଷୟ ଅଟେ। ସେ ଶୋରେ ସେ ଯୀଶୁଙ୍କୁ ପ୍ରକାଶ କଲେ ଗୀତ ମାଧ୍ୟମରେ, ଯୀଶୁଙ୍କ ବିଷୟକ ସାକ୍ଷ୍ୟ ସେ ପ୍ରକାଶ କଲେ। ଆଉ ଏହା ପ୍ରଭୁଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଏକ ଗୌରବର ବିଷୟ ଅଟେ ଏବଂ ସାକ୍ଷ୍ୟମର ବିଷୟ ଅଟେ। ଆଉ ସେ ଗୀତଟି ଶୁଣିଲା ପରେ ଅନ୍ୟମାନେ ମଧ୍ୟ ନିଜ ଆଖିରୁ ଲୁହ ଢାଳିଦେଲେ। ସେମାନେ ଆଖିରୁ ଲୁହ ପୋଛୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ସେମାନେ ଶେଷରେ, ଭିଡ଼ିଓ ଶେଷରେ କରତାଳି ସହିତ ବହୁତ ସୁନ୍ଦର ଭାବରେ ଗୀତଟିକୁ ସ୍ୱାଗତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଝିଅଙ୍କ ପାଖରେ ଗାଇବାର ଅନେକ ମାଧ୍ୟମ ଥିଲା, ଅନେକ ଗୀତ ଗାଇ ପାରିଥାନ୍ତେ, କିନ୍ତୁ ସେ ଯୀଶୁଙ୍କୁ ଗୀତ ମାଧ୍ୟମରେ ଯୀଶୁଙ୍କ ବିଷୟକ ସୁସମାଚାର ସେ ଶୁଣେଇଲେ। ଏହା ପ୍ରଭୁଙ୍କ ପାଇଁ ଗୌରବର ବିଷୟ ଅଟେ, ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ସାକ୍ଷ୍ୟ ବିଷୟ ଅଟେ। ଆଜି ଆମମାନେ ମଧ୍ୟ ଯେକୌଣସି ସ୍ଥାନରେ ଯୀଶୁଙ୍କ ପାଇଁ ଠିଆ ହେଇପାରୁଛୁ କି, ଯୀଶୁଙ୍କ ବିଷୟକ ସାକ୍ଷ୍ୟ ଦେଇପାରୁଛୁ କି, କିମ୍ବା ଯୀଶୁଙ୍କ ବିଷୟରେ ପଦେ ଗୀତ ଗାଇପାରୁଛୁ କି, ଏହା ଏକ ଜାଣିବା ବିଷୟ ଅଟେ। ଏଣୁ ଏ ଭିଡ଼ିଓ ଦେଖି ଅନ୍ୟମାନେ ମଧ୍ୟ ଉତ୍ସାହିତ ହୁଅନ୍ତୁ, ଆମମାନେ ମଧ୍ୟ ଉତ୍ସାହିତ ହେବା, ଯେପରି ଯେକୌଣସି ଶୋରେ କିମ୍ବା ସ୍କୁଲରେ ବୋଲନ୍ତୁ, କଲେଜରେ ବୋଲନ୍ତୁ, ଯେକୌଣସି ପ୍ରୋଗ୍ରାମରେ ବୋଲନ୍ତୁ, ଯୀଶୁଙ୍କ ନିମନ୍ତେ ଠିଆ ହେବା, ତାଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଚେଷ୍ଟା କରିବା।
ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।